ଏଠି ଆମର ଏ ଭୁବନେଶ୍ୱର ଭଳିଆ ଗୋଟେ ସିଭିଲାଇଜ ସିଟିରେ ଅନ୍ଧବିଶ୍ୱାସୀ କେବେ କୁନି ବାବା ଦ୍ୱାରା କେମିତି ଆମର ଛୁଆ ହେବ? ସେ ଗୋଟେ 17 ବର୍ଷର ଛୁଆ, ତାର ଏମିତି ମାନେ ଷ୍ଟ୍ରେନ୍ଥ ଆସିଗଲାଣି, ସିଏ ବି ଛୁଆ ରିପ୍ରଡକ୍ଟିଭ ସିଷ୍ଟମ୍ ସେ କରିବ, ଛୁଆ ଦେବ। ଆଚ୍ଛା, ଏଇ ଯେଉଁ କୁନି ବାବା, ଆକୁ ବାବା କଲା କିଏ? ପ୍ରଥମ କଥା, ଆକୁ ବାବାଜୀ କିଏ କଲା? ତାକୁ ମୁଁ ଆଜି ଖଣ୍ଡଗିରି I Bharatpur ଆଇଆଇସିଙ୍କ ସହିତ କଥା ହେଉଥିଲି। ସେ ଯାହା କହିବା କଥା, ତା ବୟସ 17, ତା ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି ଯାଜପୁରରେ। ତ ତା ନାଁରେ ବି କେସ୍ ହେଇଛି ଏବଂ ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ବର୍ତ୍ତମାନ ଆ ପଛରେ ଯେଉଁ ର୍ୟାକେଟ୍ଟି କାମ କରୁଛି, ସେ ର୍ୟାକେଟ୍ର ଉଦ୍ଦେଶ୍ୟ ଥିଲା ଏମିତି ସେଠି ଇଏ କରିବେ, ତାପରେ ସେଟା ଗୋଟେ ହୋଟେଲ ହେବ, ସାଧା ହୋଟେଲ, ଅରୁଆ ଡାଲମା ବିକ୍ରି ହେବ। ଏବଂ ବାବାଙ୍କ ପାଖକୁ ଯେଉଁମାନେ ଆସୁଥିଲେ, ବିଂଶ ଶତାବ୍ଦୀରେ, 20th ସେଞ୍ଚୁରୀରେ, ଯେଉଁଠି ନାସା, ୟୁଏସ୍ ସାଇଣ୍ଟିଷ୍ଟ ମାନେ ଚିନ୍ତା କରୁଛନ୍ତି ସେମାନେ ମଙ୍ଗଳରେ କେମିତି କଲୋନାଇଜ୍ କରିବେ, ମଙ୍ଗଳରେ କେମିତି କଲୋନୀ କରାହେବ, ଗୋଟେ ପ୍ଲାନେଟକୁ କେମିତି ହାବିଟେବୁଲ୍ କରାହେବ, ସେଠି ଆମର ଏ ଭୁବନେଶ୍ୱର ଭଳିଆ ଗୋଟେ ସିଭିଲାଇଜ୍ ସିଟିରେ ଅନ୍ଧବିଶ୍ୱାସୀ କେବେ କୁନି ବାବା ଦ୍ୱାରା କେମିତି ଆମର ଛୁଆ ହେବ? ହୁଁ, ସେ ଗୋଟେ 17 ବର୍ଷର ଛୁଆ, ତାର ଏମିତି ମାନେ ଷ୍ଟ୍ରେନ୍ଥ ଆସିଗଲାଣି, ସିଏ ବି ଛୁଆ ରିପ୍ରଡକ୍ଟିଭ ସିଷ୍ଟମ୍ ସେ କରିବ, ଛୁଆ ଦେବ ତୁମକୁ। ତେଣୁ ଇଏ ଯେଉଁ ଭାଣ୍ଡାମି, ଆ ଦେହରେ ଯେତିକି ସେ ଟୋକା ପିଲା ଦାୟୀ ନୁହେଁ, ସିଏ ତ ଏକରେ ତା ବାପା ମାଆଙ୍କୁ ଆରେଷ୍ଟ କରିବା କଥା। ପ୍ରଥମ କଥା, ପୋଲିସ ତା ବାପା ମାଆଙ୍କୁ କଷ୍ଟଡ଼ିରେ ନେବା କଥା, କାହିଁକିନା ସେ ଛୁଆକୁ କେମିତି ଛାଡ଼ୁଛନ୍ତି ବାବାଜୀ ହେବା ପାଇଁ instead of reading or instead of study. Study ନାହିଁ। ଗୋଟେ ଛୁଆକୁ, ଅଣ୍ଡର ଏଜ୍ ପିଲା ଯାହା ବି କମିଟମେଣ୍ଟ କରିବ, ମିଷ୍ଟେକ୍ କରିବ, ସେଥିଲାଗି the responsibility will come to their guardians. ତେଣୁ ପ୍ରଥମ କଥା, ପୋଲିସ ତା ବାପା ମାଆଙ୍କୁ ଆରେଷ୍ଟ କରିବା କଥା under the negligence on their job towards negligence on job towards their children.
ବାପା ମା ଏଥିରୁ କିଛି ସୁବିଧା ନିହାତି ପାଉଥିବେ।
ନିଶ୍ଚିତ। ଆ ଭିତରେ ସେମାନଙ୍କର ଗୋଟେ, ମୁଁ ବା କହିଲି, ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ ର୍ୟାକେଟ୍ ଥିବ। ଏ ର୍ୟାକେଟ୍ କ'ଣ କରୁଥିବେ, ଗୋଟେ ବାବାଜୀକି ବୁଷ୍ଟ କରି ତାକୁ ବାବା ହିସାବରେ ତାର କ'ଣ ଗୁଣ ଦେଖିଲେ, ଇଏ ଯେଉଁ ସବୁ ଯାଉଥିଲେ ତାଙ୍କର ଭକ୍ତବୃନ୍ଦ, କ'ଣଟା ଦେଖିଲେ? ତେଣୁ ପ୍ରଥମ କଥା, ଯେତେ କେସ୍, ସାରଥିର କେସ୍ ହେଲା, ସୁରର କେସ୍ ହେଲା, ତେଣୁ ଇଏ ଯେତେ ହେଲା ପରେ ବି ଏ ଲୋକ ଚେତିବେ ନାହିଁ।
ଗୋଟେ ଛୋଟ ଛୁଆ ଛୁଆ କରିବା କଥା କହିଲେ।
ସେଇ ତ ଆଶ୍ଚର୍ଯ୍ୟ କଥା। ମୁଁ ବା କହିଲି, ଗୋଟେ ଛୋଟ ଛୁଆକୁ ତୁମେ ଯିବ, ମୋର କେମିତି ଗୋଟେ ଛୁଆ ହେବ, ମୋତେ ଆଶୀର୍ବାଦ କର। ଯେଉଁ ମାତୃବୃନ୍ଦମାନେ ଯାଉଥିଲେ, ତାଙ୍କୁ ଲଜ୍ଜା ଲାଗିବା କଥା। ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ବାବାଜୀ, ତାପରେ ବାବାଜୀ କେମିତି, ବିଜ୍ଞାନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗୋଟେ ବାବାଜୀ ସିଏ କେମିତି ଛୁଆ ଦେବ? ଟେଷ୍ଟ ଟ୍ୟୁବ୍ ବେବି ନା ଇଏ କ'ଣ? ମହାଭାରତରେ ଯେମିତି ଚାହିଁଦେଲେ ଛୁଆ ହେଇଯାଉଥିଲେ, ଇଏ ସେଇଭଳିଆ ଚାହିଁଦେଲେ, ବାବା ଚାହିଁଦେଲେ ଛୁଆ ହେଇଯିବ ତାଙ୍କ ପେଟରେ? ଏଇଟା କେଉଁ ମାନେ କ'ଣ ଆର ସାଇଣ୍ଟିଫିକାଲି ଥିମ୍ସଟା କ'ଣ, ମୁଁ ବି ଜାଣିପାରୁନି। ଲଜିକ୍ କ'ଣ ଆ ଦେହରେ ଅଛି? ତେଣୁ ଏସବୁ ହେଉଛି ଅନ୍ଧବିଶ୍ୱାସ, ଅପଭ୍ରଂଶ। ସେଥିଲାଗି ସେ କୁନି ବାବା ଯେତିକି ଦାୟୀ ନୁହେଁ, ତାକୁ ତ ଆରେଷ୍ଟ କରିବା କଥା ପ୍ରଥମ କଥା। ତାକୁ ଯେହେତୁ ସେ ଗୋଟେ ଅଣ୍ଡର ଏଜ୍, ମୁଁ ବୁଝୁଥିଲି ଆଜି ଭରତପୁର ଆଇଆଇସିଙ୍କୁ ଫୋନ୍ କରିକି, ସେ ବି କହିଲେ ସେ ଗୋଟେ ଅଣ୍ଡର ଏଜ୍, ତାକୁ ବୟସ ଆରାଉଣ୍ଡ 17। ତେଣୁ ତା ଏଗେନଷ୍ଟରେ ଏମିତି କଠୋର କାର୍ଯ୍ୟାନୁଷ୍ଠାନ କିଛି ହେଇପାରିବନି as per court of law। କିନ୍ତୁ ତାର ପ୍ୟାରେଣ୍ଟସ୍ ମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ପନିସମେଣ୍ଟ ଦରକାର, ସୋ that ଆଉ ଅନ୍ୟ ପ୍ୟାରେଣ୍ଟସ୍ ମାନେ ଏଭଳି ଆଉ ଆଗକୁ ବଢ଼ିବେନି। ଏଇ ଯେଉଁ ଜିନିଷ ଗୁଡ଼ା ଏଥିରେ ସମ୍ପୂର୍ଣ୍ଣ ଭାଣ୍ଡାମି। ଆଉ ତାର ଯେତିକି ଭୁଲ ଅଛି, ସେ ବାବାଜୀ ଯିଏ ସାଜିଥିବା ଭଣ୍ଡର, ଏ ଲୋକମାନଙ୍କର ତାଠାରୁ 100 ଗୁଣ ଭୁଲ। ଏଇ ଯେଉଁ ଲୋକମାନେ ତାକୁ